ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲାଉ ଦହି ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲାଉ ଦହି ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଲାଉ ଦହି ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଅଧ କିଲୋ ଲାଉ, ଫାଳେ ଭଲ ନଡ଼ିଆ, 1 କପ୍ ସଜ ଦହି, ଅଧ ଚା ଚାମଚ ଜିରା, 4 ପାଖୁଡ଼ା ରସୁଣ, ଅଧ ଚା ଚାମଚ ସୋରିଷ, 4ଟି ପିଆଜ, ଛୋଟ ଖଣ୍ଡେ ଅଦା, 5ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, 1 ଡେମ୍ଫ ଭୃସଙ୍ଗ ପତ୍ର, 2 ଚା ଚାମଚ ତେଲ ଓ ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଲାଉକୁ ସରୁ ସରୁ କାଟି ଲୁଣ ଦେଇ ସିଝାଇ ଦିଅ। ବହୁତ ନରମ କରି ସିଝାଇବ। ନଡ଼ିଆ କୋରି ସେଥିରେ ଜିରା, ଅଦା, କଞ୍ଚା ଲଙ୍କା ମିଶାଇ ବହୁତ ଓ ଚିକ୍କଣ କରି ବାଟିନିଅ। ଦହିରେ ଏହି ବଟା ମସଲା ଭଲ ଭାବରେ ସିଝାଇ ଗୋଳାଇ ଲାଉରେ ମିଶାଅ। କଡ଼େଇରେ ତେଲ ଦେଇ ଲଙ୍କା ଓ ସୋରିଷ ଭାଜି ପିଆଜ ପକାଇ ଲାଲ କରି ଭୃସଙ୍ଗ ପତ୍ର ଛିଣ୍ଡାଇ ପକାଇ ଦହି ଲାଉ ମିଶ୍ରଣକୁ ଢାଳିଦିଅ। ତାହାକୁ 5 ମିନିଟ୍ ଫୁଟାଇ ଓହ୍ଲାଇ ନିଅ।